ପରବର୍ତ୍ତୀ ଖବରକୁ ଯିବା। ଟ୍ରେନ୍ରେ ଲୋକେ ଦେଖିବେ ଓଡ଼ିଶା ଲୋକକଳା ଓ ସଂସ୍କୃତିର ଝଲକ। ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାତ୍ରା କରିଛି ରାଜଧାନୀ ଏକ୍ସପ୍ରେସ୍। ଏହାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଆଜିଠାରୁ ଓଡ଼ିଆ ଭାଷାରେ ଉପଲବ୍ଧ ହୋଇଛି ଅଣସଂରକ୍ଷିତ ଟ୍ରେନ୍ ଟିକେଟ୍।
ରାଜଧାନୀ ଏକ୍ସପ୍ରେସ୍‌ରେ ଓଡ଼ିଶାର ବ୍ରାଣ୍ଡିଂ। ରାଜ୍ୟର ଐତିହ୍ୟ, ସାଂସ୍କୃତିକ ଏବଂ ଲୋକକଳା ପରମ୍ପରାକୁ ବହନ କରି ନୂଆଦିଲ୍ଲୀ ଯାଇଛି ଏକ୍ସପ୍ରେସ୍। ସବୁଜ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାଲକୋ ସହାୟତାରେ ବ୍ରାଣ୍ଡିଂ କରାଯାଇଛି ରାଜଧାନୀ ଏକ୍ସପ୍ରେସ୍। ସାଧବ ପୁଅର ନୌବାଣିଜ୍ୟ ଗାଥା, କୋଣାର୍କ ସୂର୍ଯ୍ୟ ମନ୍ଦିର, ବୌଦ୍ଧଗିରି, ଲଳିତଗିରି, ଧଉଳି, 64 ଯୋଗିନୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ତାଲସେରୀ ବେଳାଭୂମି ଭଳି ଐତିହ୍ୟ ଓ ଲୋକକଳାକୁ ଟ୍ରେନ୍ର ବାହାର ପାର୍ଶ୍ୱରେ ବ୍ରାଣ୍ଡିଂ କରାଯାଇଛି। ଏହାଦ୍ୱାରା ଅନ୍ୟ ରାଜ୍ୟବାସୀ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ସହଜରେ ଜାଣିପାରିବେ ଏବଂ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରର ବିକାଶ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନାଲକୋ ସହ ମିଶିକି ଆଜି ଶୁଭାରମ୍ଭ କରାଗଲା। ଓଡ଼ିଶାର କଳା ସଂସ୍କୃତିକୁ ଦେଖାଇବା ପାଇଁ, ସର୍ବଭାରତୀୟ ସ୍ତରରେ ଦେଖାଇବା ପାଇଁ ରାଜଧାନୀ ଏକ୍ସପ୍ରେସର ଯେଉଁ 3 ଯୋଡ଼ା ଟ୍ରେନ୍ ଅଛି, ଏ ଟ୍ରେନ୍ ଗୁଡ଼ିକରେ ଓଡ଼ିଆ ସଂସ୍କୃତିକୁ ପ୍ରତିଫଳିତ କରାଇବାର ଗୋଟେ ଜଏଣ୍ଟ ଭେଞ୍ଚର ରେଳବାଇ ବିଭାଗ ତଥା ନାଲକୋ ତରଫରୁ ଏ ପଦକ୍ଷେପକୁ ନିଆଯାଇଛି। ୟାଦ୍ୱାରା ଓଡ଼ିଶାର ଟୁରିଜିମ୍, ଓଡ଼ିଶାର କଲଚର ଏଗୁଡ଼ିକ ସର୍ବଭାରତୀୟ ସ୍ତରକୁ ଯିବ।
ସମାଜର ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଏକ ଅଭିନବ ପ୍ରୟାସ। ନାଲକୋ କେବଳ ଶିଳ୍ପର କୋଣାର୍କ ନୁହଁ, ଇଏ ଐତିହ୍ୟ ସଂସ୍କୃତିର କୋଣାର୍କ। ତେଣୁ ଏ ପ୍ରୟାସ ଜାରି ରହିଛି ଓଡ଼ିଶାର କଳା ସଂସ୍କୃତିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା।
ସେହିଭଳି ଆଜିଠୁ ଓଡ଼ିଆ ଭାଷାରେ ଉପଲବ୍ଧ ହୋଇଛି ଅଣସଂରକ୍ଷିତ ଟିକେଟ୍। ଏହାକୁ ଲୋକାର୍ପିତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଦୈନିକ 3,50,000 ଅଣସଂରକ୍ଷିତ ଟିକେଟ୍ ବିକ୍ରି ହେଉଥିବା ବେଳେ ବାର୍ଷିକ ରାଜସ୍ୱ ଆଦାୟ ହେଉଛି 4 କୋଟି ଟଙ୍କା। ଓଡ଼ିଆ ଭାଷାରେ ଟିକେଟ୍ ହେବା ଦ୍ୱାରା ଯାତ୍ରୀ ଏହାର ଲାଭ ନେଇପାରିବେ ବୋଲି କହିଛନ୍ତି ପୂର୍ବତଟ ରେଳବାଇର ବାଣିଜ୍ୟ ମୁଖ୍ୟ ମହାପ୍ରବନ୍ଧକ ଅଜୟ ବେହେରା।
ହାରାହାରି 3.5 ଲାଖ ଟିକେଟ୍ସ ଡେଲି ବିକ୍ରି ହୁଏ ଆଉ ଅଲମୋଷ୍ଟ 4 କ୍ରୋର୍ସ ରେଭିନ୍ୟୁ ଆମେ ଜେନେରେଟ୍ କରୁ ଡେଲି। ଆଉ ଜନସାଧାରଣ ଲୋକଙ୍କ ପାଇଁ ଏଇ ଯେଉଁ ଓଡ଼ିଆରେ ଟିକେଟ୍ର ଫଣ୍ଟଟା ଆଡ଼ପ୍ଟ କରାଗଲା, ଆ ଦ୍ୱାରା ତାଙ୍କ ପାଇଁ ବହୁତ ସୁବିଧା ହେଇଯିବ ବୋଲି ଆମେ ଭାବୁଛୁ।
ପୂର୍ବତନ ରେଳବାଇ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟସଭା ସଦସ୍ୟ ରଘୁନାଥ ମହାପାତ୍ର ଏବଂ ନାଲକୋ ରେଳବାଇର ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।